ଆପଣମାନେ ଯଦି Mani Nag ଗୁମ୍ଫା ବୁଲିବା ପାଇଁ ଆସୁଥାନ୍ତି, just ଅଳ୍ପ କିଛି ବାଟ ରହିଛି ଯାହାକି ଗୁରୁକ୍ଷେତ୍ର, ଯାହାକି ରାସସ୍ଥଳୀ ରହିଛି। ଜଳକା ପାହାଡ଼ରେ ରହସ୍ୟମୟ ଚମତ୍କାର ସବୁ ଜାଗା ଗୁଡ଼ିକ ରହିଛି। ଇଏ ତାର ସୁନ୍ଦର ଗେଟ୍ଟି ସାମ୍ନା ରହିଛି। ଆଉ ଉପରକୁ ଯିବା ପାଇଁ ଅନେକ ପାହାଚ କିଛି ରହିଛି। ଅନେକ ଗୁଡ଼ିଏ ପାହାଚ ରହିଛି। ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ ରହିଛି। ଆଉ ମୁଁ ବି ପ୍ରଥମ ଥର ପାଇଁ ଆସିଛି।
ଏବେ ମୁଁ ରହିଛି ଗୁରୁକ୍ଷେତ୍ରର ଉପରେ। ଜାଗାଟି ସୁନସାନ ଅବସ୍ଥାରେ ରହିଛି ଆଉ ଅନେକ ସାରା ଦେବାଦେବୀ ଗୁଡ଼ିକର ମୂର୍ତ୍ତି ଦେଖିବାକୁ ପାଇବେ। ଆଉ ତା ସହିତ ମାଳିକା ବର୍ଣିତ କଥା ଗୁଡ଼ିକ ମଧ୍ୟ ଏଠି ଅନେକ ଲେଖା ରହିଛି। ତା ସହିତ ଏହି ଜଳକା ପାହାଡ଼ରେ ଅନେକ ସାରା ପ୍ରାଚୀନ ମଠ ଗୁଡ଼ିକ ମଧ୍ୟ ଦେଖିବାକୁ ପାଇବେ। ଆଉ ଏପଟେ ପୂର୍ବ ଦିଗରେ ବହିଯାଇଛି ଯାହାକି Birupa ନଦୀ। ଦେଖିପାରୁଥିବେ ସବୁ ପାହାଚର ସାଇଡରେ ଏମିତି ଲେଖା ରହିଛି, ଅଚ୍ୟୁତର ନୀଳା Nemal ଭକତ ମାନେ ଯେ ହୋଇବେ ଠୁଳଲୋ ଯାଇ ଫୁଲ, ବାସ ପ୍ରେମରେ ହୋଇବେ ଭୋଳ। ଏଇସବୁ ରହିଛି ଅଚ୍ୟୁତଙ୍କ ବାଣୀ। ଏଠି ଲେଖା ରହିଛି, Chhatia Shrikshetra ହେବ ମହାକୈବଲ୍ୟ ହାଟ, ବସିବଲୋ ଯାଇ ଫୁଲ, ଆସ ଅନନ୍ତ ଯୁଗ ହୋଇବ। ଆପଣମାନେ ଏହି ପାହାଚରେ ସବୁ ଏମିତି ଲେଖା ରହିଛି, ସବୁ ପଢ଼ିପାରିବେ। ସମୟ ଦିନ 4:30 5ଟା ପାଖାପାଖି ହେଲାଣି। ଆଉ ଏବେ ମଧ୍ୟ ବର୍ଷା ଜୋରରେ ଆସିଲାଣି। ଆଉ ଏବେ ଯିବାକୁ ପଡ଼ିବ Jajpur, ଯାହାକି ମୁଁ ଆସିଛି। ଆଉ ଏଇଠୁ 40-50 kilometre ଘର ରହୁଛି। ଆଉ ଯାହାକି ଭାଇ କହିଲେ ଆଗରେ ଗୋଟେ ସୁନ୍ଦର ମଠ ରହିଛି, ଆଉ ଆସିଥିଲି ଆପଣମାନଙ୍କୁ ଦେଖାଇଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ like, share ଆଉ ଚ୍ୟାନେଲକୁ subscribe କରିବା ପାଇଁ ଭୁଲିବେନି। ଆଉ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ Jagannath.